ଦାନା, ଆମର ଦାନ ଏଇଠି, ଆମର ଯେଉଁ ଦାନା ବାତ୍ୟା ଆସିଥିଲା ଆମର, ସେ ଏଇଠି ଲ୍ୟାଣ୍ଡଫଲ୍ କରିଛି, ଆପଣମାନେ ଦେଖିପାରୁଥିବେ। ତାର ଲ୍ୟାଣ୍ଡଫଲ୍ କରି କ'ଣ କରିଛି ଆପଣମାନେ ଦେଖିପାରୁଥିବେ। ମାନେ ଏସବୁ କିଛି ରଖିନି, ଏସବୁ କିଛି ରଖିନି, ଆପଣମାନେ ଦେଖିପାରୁଥିବେ। ଦାନ ରୂପ ଦେଖିଦେଇଥିଲା ତ ଏଇସବୁ ଯାଇଛି ଏପଟେ। ବାକି ସେପଟେ ସବୁ ଗଛ ମଛ ଭାଙ୍ଗିକି ପୁରା କାମ ସାରି ଦେଇଛି। ଆଉ କ'ଣ କହିବି, ବାକି ଆମେ ଟିକେ ଦେଖିବା ପାଇଁ ଆସିଥିଲେ ଯେହେତୁ।
ହ୍ୟାଲୋ, ହାଇ, ନମସ୍ତେ, ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାହା ହଉ ଦାନା ବାତ୍ୟାଟା ଆମ କିଛି କ୍ଷତି କରିପାରିଲାନି। ତ ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ଦେଖି ବାତ୍ୟା କ'ଣ କିସ କରିଛି ନାହିଁ କି। ତ ସେଇ ପାଇଁ ଆମେ ଯାଉଛୁ ସି ବିଚ୍ ଆଡ଼କୁ। ଦେଖାଯାଉ, ସି ବିଚ୍ର କାଲି ସମୁଦ୍ର ବହୁତ ଅଶାନ୍ତ ଥିଲା, ତ କ'ଣ କ'ଣ କିସ ହେଇଛି ଆମେ ସେଥିପାଇଁ ଦେଖିବା ପାଇଁ ଯାଉଛୁ। କଣ୍ଟା ରିଲିଫ ଭାତ ଖାଇବା, କଣ୍ଟା ଆମର ଫ୍ରିର ରିଲିଫ ଭାତ ଖାଇତେ ଯାଇଲା, କିନ୍ତୁ ରିଲିଫ ଆଜି ଆଉ ନାହିଁ, ସେଇ ଘୁରି ପଳେଇଛି। ରିଲିଫ ମିଳିଲା। ହଁ, ଦେଖ ଆମର
ଚୁଡ଼ା ମିଳିଲା, ଚୁଡ଼ା, ଚୁଡ଼ା।
ଚୁଡ଼ା।
ତ ଆୟ ଆମର ପାକା ଘର ଅଛି, ତଥାପି ଆମେ ରିଲିଫ ଖାଇବା ପାଇଁ ଯାଉଛେ। ଏମିତି ଆମର ମଜା ଏଳିଆ।
ତ ରିଲିଫ ଭାଇ ଏମିତି ଗାଣ୍ଡି ମାରି ଖାଉଛନ୍ତି, ମାନେ ରିଲିଫ ଦେବା ପାଇଁ ଆସିକି ମାନେ ଭାତ ଦେଉଛନ୍ତି ପୁରା ଯାଉ, ଆଉ ଆମ ଡାଲି ତ ଛାଡ଼, ଆଉ ଯାହା ବି କାଲି ଦିଆଯାଇଥିଲା, ବହୁତ ଖରାପ ଦିଆଯାଇଥିଲା।
କାଲି ଦିଆଯାଇଥିଲା।
ତ କାହିଁକିନା ପଇସା ବେଶୀ ହେଇଛି, ସେଥିପାଇଁ ଗାଣ୍ଡି ମାରି ରଖୁଛନ୍ତି। ଆଉ କ'ଣ ଭାଇ କହିବ ଆଉ ସମସ୍ତ?
କଣ କହିବା, ଡାଲି ନାଁରେ ପାଣି, ଭାତ ନାଁରେ ପାଇସ୍, ତ ଏମିତି ଦଉଛନ୍ତି ଆଉ।
ତ ଫାଇନାଲି ଆମେ ଏବେ ଯାଉଛୁ। ଯାଉ ଭଗବାନଙ୍କ କୃପାରୁ ଦାନା ବାତ୍ୟାଟା ବହୁତ ଭଲରେ ଭଲରେ କଟିଗଲା। ତ ଆମେ ବର୍ତ୍ତମାନ ଯାଉଛୁ। ଯାଉ ଏତେ ଦିନ ପରେ ଗୋଟେ ବ୍ଲଗ୍ରେ ଆସିଲେ ଆପଣମାନେ ଦେଖୁଥିବେ ଯେ କ'ଣ ଇଏ କରୁଛି। ତ ଫାଇନାଲି ଆମେ ଯାଉଛେ, ଯାଇକି ଦେଖିବା କ'ଣ ହେଇଛି।
ଦରିଆ କେମିତି ହେଇଛି ନ ହେଇଛି ଦେଖିବା ପାଇଁ।
ତ ଫାଇନାଲି ଆମର ଯେଉଁ ଦଶହରା ତରଫରୁ ଯେଉଁ ମେଳାଟା ବସିଥିଲା, ତାର ସିଚୁଏସନ୍ କେମିତି ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ, ହେଲା କି? ତ କଣ୍ଟା ଆଉ ମୁଁ ଯାଉଛେ ବାତ୍ୟାର କ'ଣ ଚେକ୍ ଚାକ୍ କରିବା ପାଇଁ ଯାଉଛେ। ଆଉ ତ ଦଶହରା ପାଇଁ ଯେଉଁ ମେଳା ବସିଥିଲା, ସେ ମେଳା ପୁରା ବାତ୍ୟା ଯୋଗୁରୁ ଉଡ଼ି ପଳେଇଗଲା। ତ କେମିତି କ'ଣ ସିଚୁଏସନ୍ ରହୁଛି, ଆମେ ଆମ ମେଳାକୁ ଯାଇକି ଦେଖାଉଛୁ ଆପଣମାନଙ୍କୁ। ତ ଯିବା।
ତ ଆପଣମାନେ ବି ଆସିବେ ମେଳା।
ଦେଖିପାରୁଥିବେ ପାଣି କିରକମ ପୁରା ସମୁଦ୍ର ଛିଡ଼ା ହେଇଛି। ସାୟଦ ଲାଗୁଛି ସମୁଦ୍ର ଆସିଯାଇଛି ଆମ ଗ୍ରାମକୁ, ନା କ'ଣ?
ହଁ।
ତ ଆପଣମାନେ ସମୁଦ୍ର ଦେଖିବେ କେତେ ଯେ ସମୁଦ୍ର, ମାନେ ଆମ ଏତେ ଜୋର କାଲି ରାତିରେ ପୁରା ସମୁଦ୍ର ବହୁତ ଅଶାନ୍ତ ଥିଲା। ସେଥିପାଇଁ ମେଘ ପ୍ରବଳ ହେଇଥିଲା, ହେଲା କି? ମେଘ ଏତେ ଯେ ହେଇଥିଲା, ପୁରା ଆମ ଗ୍ରାମ ପୁରା ବୁଡ଼ି ଯାଇଥିଲା। ତ ଆପଣମାନଙ୍କୁ ଦେଖାଉଛି, ଦେଖିବେ।
ଯାହାକି କହିଲେ ଆପଣ ବିଶ୍ୱାସ କରିବେନି।
ଯାହାକି କହିଲେ ଆପଣ ବିଶ୍ୱାସ କରିବେନି, ହେଲା କି? ତ ମୁଁ ଦେଖାଉଛି, ଏଇ ଦେଖିପାରୁଥିବେ କେମିତି ହେଇଛି।
ଆଛି ଆଛି ଆଛି।
ପାଣି ବହୁତ, ହେଲା କି? ତ ମୁଁ ଭାବୁଥିଲି R15ଟା ଆଣିବି ନା, ମୁଁ ନା ଯଦି କାଲି କିଛି ଅସୁବିଧା ସୁବିଧା ହେଇଯିବ, ତ ପୁରା ବୁଡ଼ି ଯାଇଥିବ ଯଦି, ଆଉ ପ୍ରୋବ୍ଲେମ୍ ହେଇଯିବ ନା। ତ ସେଥିପାଇଁ R15ଟା ଆଉ ଆଣିଲିନି। ତ ଏଇ ଯେଉଁ ପାଗ ଖରାପ କରିଥିଲା ମୋର ଭାଇ, ବହୁତ ଖରାପ, ମାନେ 2 ଦିନ କେମିତି କଟିଛି ସେଇଟା ମୁଁ ଜାଣେ, ଆପଣମାନେ ବି ଜାଣିଥିବେ। ତ ଭାଇ, ଦେହ ପୁରା ଖରାପ, କଫ ଭଙ୍ଗା ହେଉଛି। ରାତିର ଯେଉଁ ପାଗ, ଯେଉଁ ଦାନା ଯେ ଦାନବ କରିକି ଗଲା ନା, ପୁରା ହାଇ ଫାଇ ରମା କରିକି ଯାଇଥିଲା। ତ ସେଥିପାଇଁ ଆଉ କ'ଣ ବା କହିବୁ ଏ?
ତ ଫାଇନାଲି ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ର ପାଖକୁ। ତ ଦେଖିପାରୁଥିବେ ବର୍ଷା ଆସିଗଲା, ବର୍ଷା ଆସିଗଲା ମାନେ ବର୍ଷା ଆସିଗଲା, ଦେଖିପାରୁଥିବେ ବର୍ଷା ଏଠିକାରୁ ଆସିଲା।
ସମୁଦ୍ର ପୁରା ଅଶାନ୍ତି ଅଛି ଭାଇ।
ସମୁଦ୍ରରେ ଜୁଆର ଆସିଥିଲା, ଏତେ ବଡ଼ ମାଡ଼ି ଯାଇଛି। ଆପଣମାନେ ଦେଖନ୍ତୁ, ବ୍ରିଜ ଭାଙ୍ଗିଯାଇଛି।
ବ୍ରିଜ ଭାଙ୍ଗି। ତ ଫାଇନାଲି ସାଙ୍ଗମାନେ, ଆମେ ଯାଉଛେ ବର୍ତ୍ତମାନ ସମୁଦ୍ର ପାଖକୁ। ଯେହେତୁ କାଲି ବାତ୍ୟା ସରିଲା ନା କାଲି ରାତିରେ, ଆଜି ସକାଳୁ ସକାଳୁ ସରିଲା କହିଲେ ଚଳିବ। ତ ଆମେ ବର୍ତ୍ତମାନ ଯାଉଛେ ଟିକେ ସମୁଦ୍ର ପାଖ ଚେକ୍ କରିବା ପାଇଁ। ଆଉ ବଡ଼ ଜୋର ସମୁଦ୍ର ପୁରା ଅଶାନ୍ତ ଅଛି। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି, ପୁରା ହାଇ ଫାଇ ଅଛି ନା, ହଁ କି ନାଇଁ?
ହଁ, ଏ ଦେଖନ୍ତୁ।
ଆପଣମାନେ କାଲି ଏସବୁ ପୁରା ଫୁଲ ଥିଲା ପାଣି, ତ ନୌକା ଫୌକା ପୁରା ଯାଇକି ପୁରା ବୁଡ଼ି ଦେଉଥିଲା ନା କଣ? ଆଜ୍ଞା। ମେଘର ଆମେ ଛତା ଧରିଛନ୍ତି, ଆପଣମାନେ ଦେଖିପାରୁଥିବେ ଛତା। ତ ଦେଖନ୍ତୁ ବାତ୍ୟାର ମଜା,
ବାତ୍ୟା ଲାଗି ଆମର ଜାହାଜ ଭାଙ୍ଗିଗଲା।
ଜାହାଜ ନୁହେଁ, ନୌକା।
ଆମର ଜାହାଜ ଭାଙ୍ଗିଗଲା।
ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛେ ଆମର ସେଇ ହାତରେ ତିଆରି ନିର୍ମିତ କାଠ ପୁଲରେ, ଯେଟାକୁ ଆମେ ସମୁଦ୍ର ପାଖକୁ ଯାଉଛେ। କାଦ ସଫିସିଏଣ୍ଟ।
ଯାହାକୁ କୁହନ୍ତି।
ଆପଣମାନେ ଦେଖିପାରୁଥିବେ ଛୋଟ ନଦୀ, ମାନେ ଛୋଟ ଖାଦ ଗହିରା। ତ ଆମେ ସେଇଥିରେ ଯାଉଛେ। ସମୁଦ୍ର ବର୍ତ୍ତମାନ ଏତେ ଅଶାନ୍ତି ଯାହାକି ଅଛି ଯେ ଆପଣମାନେ ବିଶ୍ୱାସ ହିଁ କରିପାରିବେନି, ଅନବିଲିଭ ଦିସ୍। କାଦ ପାରି ଯିବା ଆମେ ସମୁଦ୍ର ଦେଖିତେ ସାଙ୍ଗମାନେ।
ଆଜ୍ଞା। ତ ଗାଇସ୍ ଦେଖନ୍ତୁ, ଏଇଠି ଆମେ
କେପଟେ ଯିବା? ତ ଫାଇନାଲି ଆମେ ବର୍ତ୍ତମାନ ଦେଖିପାରୁଛେ ସେଇ ଯେଉଁ କାଦ ନା, ସେ କାଦ ଚେଞ୍ଜ କରିକି ଆମେ ଗଲୁ ବର୍ତ୍ତମାନ ମାଟି ଦେଇକି ସମୁଦ୍ର ପାଖକୁ ଯିବା। ଆଉ ତ ଏଇସବୁ କାଲି ରାତିରେ ଯେଉଁ କ'ଣ ସେଇଟା ଥିଲା?
ଦାନା ଦାନବ, ଆପଣମାନେ ଶୁଣୁଥିବେ, ଦାନା ଦାନବ ରୂପ ନେଇକି ଆସିଥିଲା। କାଲି ସବୁ ବୁଢୀ ବୁଢା କି ଇଜ୍ଜତ ଛାଡ଼ି ଦେଇଛି।
ତ ଆମେ ବର୍ତ୍ତମାନ ଯାଉଛୁ ଆଉ ଦାନାକୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ତ ସମୁଦ୍ର ପାଖରେ କ'ଣ ଯେ ଅଛି, ସମସ୍ତେ କାହିଁ ଆଜି ଆସୁଛନ୍ତି ଦାନା ତାର ଦାନବ ରୂପ ଦେଖିବା ପାଇଁ। ସମସ୍ତେ ବୋଧେ ଆସୁଥିବେ ଆଜି ସମୁଦ୍ର ପାଖକୁ। ତ ଦେଖିପାରୁଥିବେ, ହାଇ ଗାଇସ୍। ତ ସମସ୍ତେ ବର୍ତ୍ତମାନ ଦାନା, ହଁ, ସମସ୍ତେ ଦାନବକୁ ଦେଖିବା ପାଇଁ ଆସୁଛନ୍ତି। ତ ଆମେ ବି ସେଥିପାଇଁ ଯାଉଛୁ। ଦାନା ତାର ଦାନବ ରୂପ ନେଇକି ଅଛି ସମୁଦ୍ର ପାଖରେ। ତ ଏଇଗୁଡ଼ା ସବୁ ବୁଡ଼ିଥିଲା କାଲି।
ରାତିରେ ଆଉ କାଲି ଯେହେତୁ ଆମେ ରାତି ସାରା 24 ଘଣ୍ଟା କାଲି ନ୍ୟୁଜ୍ ଦେଖୁଛେ, ଲାଇଭ୍ ନ୍ୟୁଜ୍, କେତେ ମିଟର, 200 ମିଟର, 300 ମିଟର, 100 ମିଟର। ତ ପାରାଦୀପ ଠାରୁ କାଲି ରାତି 11:30 ସମୟର ପାରାଦୀପ ଆମ ଧାମରା ଠାରୁ 60 କିଲୋମିଟରରୁ 80 କିଲୋମିଟର ଦୂରତା ଥିଲା।
ବାକି କେଇଠି ଲ୍ୟାଣ୍ଡଫଲ୍ କଲା ସେଇଟା ତ ମୁଁ ଜାଣିନି। ବାକି ଯେଇଠି ଲ୍ୟାଣ୍ଡଫଲ୍ କରିଥିବ ତା କାମ ସାରି ଦେଇଥିବ। ଆପଣମାନେ ଦେଖିପାରୁଥିବେ ଏତେ ଜୋରସେ ପବନ ହଉଛି, ଦାନା ତାର ଦାନବ ହେଲା କି କଣ୍ଟା।
ତ ସାଙ୍ଗମାନେ, ଏତେ ଜୋର ଯେ ପବନ ହଉଛି ନା, ଆପଣମାନେ ବିଶ୍ୱାସ କରିପାରିବେନି। ଏ ପବନରେ ଆମେ ଦାନବକୁ ଦେଖା କରିବା ପାଇଁ ଆସିଥିଲେ। ତ ଏତେ ପବନରେ ଆମେ ଦାନବକୁ ଦେଖା କରିବା ପାଇଁ ଆସିଥିଲେ ଯେହେତୁ, ତ ଦେଖା କରିବା ପାଇଁ ଆସିଥିଲେ, ଦେଖା ତ ନିହାତି କରିବା ନା। ତ ସେଥିପାଇଁ ଆସିଥିଲେ। ଆପଣମାନେ ଦେଖିପାରୁଥିବେ ସମୁଦ୍ର ପୁରା ଅଶାନ୍ତି ହେଇକି ଅଛି। ଏଇ ଖାଦଟି ଆପଣମାନେ ଦେଖିପାରୁଥିବେ, କାଲି ରାତିରେ ଏଇପଟେ ଆମ ଲ୍ୟାଣ୍ଡଫଲ କଲା, କେମିତି କାଦ କରିଦେଇଛି ଆପଣମାନେ ଦେଖିପାରୁଥିବେ। କାଲି ଆମ ଦାନାଟି ଏଇଠାରେ ଲ୍ୟାଣ୍ଡଫଲ କଲା, ସେଇପଟ ଦେଇକି ଏବେ ଆସିଛି ଆଉ ପୁରା ଘୁରି କରିଦେଇଛି। ଆପଣମାନେ ଦେଖିପାରୁଥିବେ ଦାନବ ଆମର ଦାନା ଆମର ଏଇଠି ଲ୍ୟାଣ୍ଡଫଲ କଲା। ଏସବୁ ମାନେ କିଛି ରଖିନି, କେତେ ଦୂର ଲ୍ୟାଣ୍ଡଫଲ କଲା ଆପଣମାନେ ଦେଖିପାରୁଥିବେ, ପୁରା ଗାତ କରିଦେଇଛି। କିନ୍ତୁ ଆମେ ବଞ୍ଚିଛେ, ଏତିକି ଧନ୍ୟବାଦ ଭଗବାନଙ୍କ କୃପାରୁ ଆମେ ବଞ୍ଚିଛେ। ସେଥିପାଇଁ ଦେଖା କରିବାକୁ ଆସିଲେ ଆମ ଦାନାର ଦ୍ୱିତୀୟ ରୂପ। ସାଙ୍ଗମାନେ, ଦାନା ଆମର ଦାନ ଏଇଠି ଆମର ଯେଉଁ ଦାନା ବାତ୍ୟା ଆସିଥିଲା ଆମର, ସେ ଏଇଠି ଲ୍ୟାଣ୍ଡଫଲ କରିଛି। ଆପଣମାନେ ଦେଖିପାରୁଥିବେ ତାର ଲ୍ୟାଣ୍ଡଫଲ କରି କ'ଣ କରିଛି ଆପଣମାନେ ଦେଖିପାରୁଥିବେ। ମାନେ ଏସବୁ କିଛି ରଖିନି, ଏସବୁ କିଛି ରଖିନି, ଆପଣମାନେ ଦେଖିପାରୁଥିବେ। ଦାନବ ରୂପ ଦେଖିଦେଇଥିଲା। ତ ଏଇସବୁ ଯାଇଛି ଏପଟେ, ବାକି ସେପଟେ ସବୁ ଗଛ ଫଛ ଭାଙ୍ଗିକି ପୁରା କାମ ସାରି ଦେଇଛି। ଆଉ କ'ଣ କହିବି, ବାକି ଆମେ ଟିକେ ଦେଖିବା ପାଇଁ ଆସିଥିଲେ। ଯେହେତୁ ପୁରା ସମୁଦ୍ର ଅଶାନ୍ତ ଅଛି, ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖିଦେଉଛି, ପୁରା ସମୁଦ୍ର ତାର ଅଶାନ୍ତ ରୂପ ଅଛି। ବାକି ଆଉ କ'ଣ କହିବୁ, ଆଉ ଫାଇନାଲି ଆମେ ଯାଉଛେ ଏବେ ଆଉ।
ଫାଇନାଲି ସାଙ୍ଗମାନେ, ଆପଣଙ୍କୁ ଦେଖେଇ ଦେଇ ଚାଲି ଆସିଲି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। କାଲି ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ତ ଫାଇନାଲି ନିହାତି ଆପଣମାନେ ଇନ୍ତଜାର କରିକି ଥିବେ, କାଲି ଗୋଟେ ସ୍ପେଶାଲ ଭିଡ଼ିଓ ଆସୁଛି। ଛତା ଅଛି ସାଙ୍ଗରେ, କାହିଁକି ନା କାଳେ ଯଦି ଦାନା କେତେବେଳେ ମାନେ କେତେବେଳେ ଆକ୍ରମଣ କରିଦେବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, love you.